Hello everyone, welcome back to RJ Creative channel. ତ ଆମର ସମ୍ବାଦରେ ଗୋଟେ ନୋଟିସଟେ ଆଉଟ୍ ହେଇଥିଲା, ଯେଉଁଥିରେ କି ଆମର OPTCL ତରଫରୁ ଆମର ଭେରିୟସ୍ ଭ୍ୟାକେନ୍ସି ଆଉଟ୍ ହେଇଛି, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ଆଣ୍ଡ ଏଇଟା ପବ୍ଲିଶ ହେଇଥିଲା ଆମର 27/1/2023ରେ। ରିସେଣ୍ଟଲି ନ୍ୟୁଜ୍ ଏଇଟା। ୟାର ବହୁତ ସାରା ଭ୍ୟାକେନ୍ସି ଆଉଟ୍ ହେଇଛି। 333ଟା ଭ୍ୟାକେନ୍ସି ଆମର ପାଖାପାଖି ଆଉଟ୍ ହେଇଛି। ତା'ର ସବୁ ଭ୍ୟାକେନ୍ସି କ'ଣ କ'ଣ ମୁଁ କହିଦେଉଛି। ଗୋଟେ ହେଲା ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ଆପଣଙ୍କର 70ଟା ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛି। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ITI ବଗେରା କିଛି ବି ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର କ୍ୱାଲିଫିକେସନ୍ ଦରକାର ହେବ। ଦେନ୍ ଆପଣଙ୍କର office assistant group 3 trainer, ଯେଉଁଟାକି ଆପଣ 53 ପୋଷ୍ଟଟା ଆସିଛି ନମ୍ବର ଅଫ୍ ଭ୍ୟାକେନ୍ସି। ତ ତା ଦେନ୍ ଆସିଲା ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +3 may be qualification require କରିପାରେ। ତ ନୋଟିସ୍ ଆସିନି କ'ଣ କ'ଣ କ୍ୱାଲିଫିକେସନ୍ କ'ଣ, ବାସ୍ ଖାଲି କେତେ ନମ୍ବର ଭ୍ୟାକେନ୍ସି ବାହାରିଛି ସେଇଟା ଆପଣଙ୍କୁ ଦିଆଯାଇଛି। ଦେନ୍ ଆସିଲା ଆମର ଷ୍ଟେନୋଗ୍ରାଫର, ଯେଉଁଟାକି ଆମର 10ଟା ସିଟ୍ ଆସିଛି, 10ଟା number vacancy. Junior maintenance and operator trainer, 200ଟା number of vacancy ଆପଣଙ୍କର ଆଉଟ୍ ହେଇଛି। ତ the details notification containing eligibility conditions, educational qualification, pay scale, remuneration and other relevant details will be published in OPTCL website. ତ ଏଟାକୁ ଯେହେତୁ ଏବେ ଖାଲି ଭ୍ୟାକେନ୍ସି ଆର ଆଡ଼ଭର୍ଟାଇଜଟା ଆଉଟ୍ କରାହେଇଛି, ତାର କ୍ୱାଲିଫିକେସନ୍ କ'ଣ, କେତେ ଦରମା, କ'ଣ କ'ଣ ସବୁ ଅଲଗା ଆଉ କ'ଣ କ'ଣ ଡିଟେଲ୍ସ ସବୁ ଏଇ ଯେଉଁ www.optcl.co.inରେ ଆପଣଙ୍କୁ ପବ୍ଲିଶ କରାଯିବ। ଏବେ ତ କିଛି ସେମିତି କିଛି ପବ୍ଲିଶ ହେଇନି, ତ ଆଗକୁ ଏହାର ଅଲଗା ସବୁ ଡିଟେଲ୍ସ ପବ୍ଲିଶ ହେବ। So stay continue and subscribe my channel. ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।